ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଯେଉଁ ଉଦ୍ୟାନ ବିଭାଗ ଅଫିସ୍ ଅଛି, ଉଦ୍ୟାନ ବିଭାଗ ଅଫିସରେ ଅଛୁ। ଆମେ 2-3 ପୂର୍ବରୁ ଯେ ପ୍ରସାରଣ କରିଥିଲୁ ଯେ କେନ୍ଦୁଝର ଜିଲ୍ଲା ଯେଉଁ ହରିଚନ୍ଦନପୁର ବ୍ଲକ ଅଛି, ଜୁଙ୍ଗା ପଞ୍ଚାୟତ, ଏ ଜୁଙ୍ଗା ପଞ୍ଚାୟତର ଯେଉଁ ଭଗାମୁଣ୍ଡା ଗାଁ ଅଛି, 20 ହେକ୍ଟର ଜମିରେ କାଜୁ ଚାଷ କରାଯାଇଛି। ଏ ଲେଖାଯାଇଛି ବୋର୍ଡ଼ରେ, ଲେଖାଯାଇ ଡିସପ୍ଲେ ବୋର୍ଡ଼ରେ ଲେଖାଯାଇଛି ଯେ କଲିମି କାଜୁ ଗଛ ଉଦ୍ୟାନ। କିନ୍ତୁ ଏଠାରେ କଲିମି କାଜୁ ଗଛ ଉଦ୍ୟାନ ଖୁବ୍ କମ୍ ଗଛ ଲଗାଯାଇଛି, କିନ୍ତୁ ମଞ୍ଜିରୁ ଯେଉଁ ଟାଙ୍କୁରୁ ଯେଉଁ ଗଛ କରାଯାଏ ବା ମଞ୍ଜିରୁ ଯେଉଁ ଗଛ କରାଯାଏ, ସେଇ ଗଛ ହିଁ ଲଗାଯାଇଛି। ତେଣୁ ଚାଷୀମାନେ ଆମ ଆଗରେ ଗୁହାରି କରିଛନ୍ତି ବା ଅଭିଯୋଗ କରିଛନ୍ତି, ଯଦି ଟାଙ୍କୁ ଗଛ ଲଗାଯାଏ ତାହେଲେ ଫଳ କିପରି ହେବ? ଫଳ ଖୁବ୍ କମ୍ ହେବ। ତେଣୁ ଚାଷୀମାନେ କିପରି ବେନିଫିଟ୍ ହେବେ? ଯେଉଁ ଉଦ୍ୟାନ ବିଭାଗ ଏଠି କରୁଥିଲା କ'ଣ? ଏବଂ ଅଭିଯୋଗ ଆହୁରି ମଧ୍ୟ ହେଉଛି, ଯେଉଁ ଗଛ ଲଗାଇଛନ୍ତି ତାହା ଏକ ସହୃଦୟ ବ୍ୟକ୍ତି ବା ସହୃଦୟ ଅନୁଷ୍ଠାନ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ମାଗଣା ଗଛ ଆଣି ଲଗାଇଛନ୍ତି। ତାହେଲେ ଉଦ୍ୟାନ ବିଭାଗରୁ ବିଲ୍ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ତାର ନାହିଁ। 20 ହେକ୍ଟର ଜମି ଲଗାଯାଇଛି, ବାଡ଼ ନାହିଁ, ସାର ଦିଆଯାଇନି, ପାଣି ମଧ୍ୟ ଦିଆଯାଇନି। ଆମେ ଯେତେବେଳେ ଅଭିଯୋଗ ନେଇକରି ଲୋକମାନେ ଅଭିଯୋଗ କରିଥିଲୁ, ନ୍ୟୁଜ୍ ପ୍ରସାରଣ କରିଥିଲୁ, ଯେତେବେଳେ ଆମେ ଆସିଥିଲୁ ଯେ ଯେଉଁ ବିଭାଗର ବଡ଼ ବଡ଼ ବାବୁ ଅଛନ୍ତି ତାଙ୍କର ଶୁଣିବା ପାଇଁ, ତାଙ୍କୁ ବାଇଟ୍ ନେବା ପାଇଁ ଆସିଥିଲୁ, କିନ୍ତୁ ସିଏ ସିଧାସଳଖ ଆମକୁ ମନା କରୁଛନ୍ତି। ଫୋନ୍ ଯୋଗେ ମଧ୍ୟ ଆମେ ପଚାରିଥିଲୁ ଯେ ଆମେ ଛୁଟିରେ ଅଛୁ। ବାରମ୍ବାର ଆମେ ଆସିଲୁଣୁ 3-4 ଥର, କିନ୍ତୁ ତାହା ସେମାନେ କହିବାକୁ ନାରାଜ ଅଛନ୍ତି ଯେ କାହିଁକି ଏହିପରି କରାଯାଇଛି। ନିମ୍ନମାନର ଗଛ ଲଗାଯାଇଛି, ଅନେକ ଗଛ ମଧ୍ୟ ମରିଯାଇଛି, କିନ୍ତୁ ଏଠି ବିଭାଗ କରୁଛି କ'ଣ? ଏଇ ବିଭାଗର ସଲାସୁତୁରାରେ ଯେଉଁ କେତେ ଲୋକ କାମ କରୁଛନ୍ତି, ଖୁବ୍ ନିମ୍ନମାନର ଲୋକ କାମ କରୁଛନ୍ତି, 8-10 ଜଣ କାମ କରୁଛନ୍ତି, କିନ୍ତୁ ପଇସା ଉଠା ହେଉଛି ଅନଲାଇନରେ, ଅନେକ ପଇସା ଉଠାଯାଉଛି। NRGS କାମ ଏଠି କାହିଁକି ଏହିଭଳି ହେଉଛି? ଆଦିବାସୀ ଅଞ୍ଚଳରେ ପ୍ରକୃତରେ ତାହାକୁ କ'ଣ ହଡ଼ପ କରାଯାଉଛି? ତେଣୁ ଉଦ୍ୟାନ ବିଭାଗ ଯେଉଁ ବିଭାଗ ଆନୁକୂଲ୍ୟରେ ଲଗାଯାଉଛି, ଏ ବିଭାଗର ବଡ଼ ବଡ଼ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେ ମ୍ୟାଡ଼ାମକୁ ପଚାରିଲା ବେଳକୁ ସିଏ ଆମକୁ କିଛି କହିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ଆମେ ଛୁଟିରେ ଅଛୁ, ବାରମ୍ବାର କହୁଛନ୍ତି। ବିଭିନ୍ନ ଯେଉଁ ଅଛନ୍ତି ତାଙ୍କର ତଳିଆ କର୍ମଚାରୀ ମଧ୍ୟ କହୁଛନ୍ତି ମ୍ୟାଡ଼ାମ୍ ନାହାନ୍ତି, ଆମେ କିଛି କହିପାରିବୁନୁ। ତେଣୁ ଆମ ଉଦ୍ୟାନ ବିଭାଗ ପଛପଟେ ନ୍ୟୁଜ୍ 8 ଏକ ସାଧାରଣ ଗଣମାଧ୍ୟମ, ଲୋକମାନଙ୍କର ସ୍ୱର, ଲୋକଙ୍କ ପ୍ରକୃତ ତଥ୍ୟକୁ ଉନ୍ମୋଚନ କରିଥାଏ ଏବଂ ଲୋକମାନଙ୍କୁ ଦେଖାଇଥାଏ। କିନ୍ତୁ ବିଭାଗର ଯେଉଁ ବଡ଼ ବଡ଼ ବାବୁମାନେ କାହିଁକି ଏମିତି କରୁଛନ୍ତି? ମ୍ୟାଡ଼ାମକୁ ପଚାରିଲା ବେଳକୁ କାହିଁକି ମନା କରୁଛନ୍ତି? ତେଣୁ ଏଠାରେ ଦାନା କିଛି ଡାଲି ମେ କୁଛ କାଲା ହେ। ତେଣୁ ଏଠୁ ବଡ଼ ବଡ଼ ବାବୁମାନେ ଜାଣିବା ଦରକାର ଯେ ଚାଷୀମାନଙ୍କୁ କାହିଁକି ମାରି ଦିଆଯାଉଛି, ଜୀବନକୁ ମାରି ଦିଆଯାଉଛି। ଚାଷୀ ହୁଡ଼ିଲେ ବରସେ। ତେଣୁ ଚାଷୀମାନେ ଯଦି ଅଲଗା ଚାଷ କରିଥାନ୍ତେ, ଖସା ଚାଷ କରିଥାନ୍ତେ, ତାହେଲେ ଅଲଗା ଦୁଇ ପଇସା ବେନିଫିଟ୍ କରିଥାନ୍ତେ। ତାହେଲେ କାଜୁ ଚାଷ କାହିଁକି କଲେ? ବେନିଫିଟ୍ ତାଙ୍କୁ ବୁଝା ଦିଆଗଲା ଯେ କାଜୁ ଚାଷରେ ଅଧିକା ଲାଭବାନ ହେବ, କିନ୍ତୁ ତାହାକୁ ଅଧିକା ଲାଭବାନ ପରିବର୍ତ୍ତେ ଯେଉଁ ଟାକୁଆ ଗଛ ଲଗାଯାଇ ତା ମଞ୍ଜି ଖୁବ୍ କମ୍ ହେବ ଏବଂ ଫଳ ମଧ୍ୟ କମ୍ ହେବ। ଗଛ ମଧ୍ୟ ମରିଯାଇଛି, ଅନେକ ଗଛ ମରିଯାଇଛି। କିନ୍ତୁ ବୋର୍ଡ଼ର ଡିସପ୍ଲେ ଆପଣମାନେ ଦେଖନ୍ତୁ, ଡିସପ୍ଲେରେ ଭୁଲ ତଥ୍ୟ ଲଗାଯାଇଛି। ତେଣୁ ଏଇ ଯେଉଁ ଉଦ୍ୟାନ ବିଭାଗର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରକୃତରେ ସେଇ ଡିସପ୍ଲେ ବୋର୍ଡ଼ ଦେଖିବା କଥା, ପ୍ରକୃତରେ ବୋର୍ଡ଼ ଠିକ୍ ଅଛି କି ନାହିଁ। ତା ବୋର୍ଡ଼ ମଧ୍ୟ ଭୁଲ ଲେଖାଯାଇଛି, ଅକ୍ଷରରେ ଯେଉଁ ଅଙ୍କରେ ଲେଖାଯାଇଛି, ତା ଆମାଉଣ୍ଟ ଲେଖାଯାଇଛି, ତାହା ଭୁଲ ଲେଖାଯାଇଛି। ଏପରି କାହିଁକି ହେଲା? ତାହେଲେ ଖାମଖିଆଲି ମନୋବୃତ୍ତି ହରିଚନ୍ଦନପୁର ବ୍ଲକର ଯେଉଁ ଉଦ୍ୟାନ ବିଭାଗର ଯେଉଁ ବଡ଼ ବଡ଼ ବାବୁ ଅଛନ୍ତି, ଖାମଖିଆଲ ମନୋଭାବ କରିଛନ୍ତି। ତେଣୁ ଆମର ନ୍ୟୁଜ୍ ପ୍ରସାରଣ ପରେ ବଡ଼ ବଡ଼ ଅଫିସରମାନେ ବା ଜିଲ୍ଲାର ଅଫିସରମାନେ ବା ରାଜ୍ୟର ଅଫିସରମାନେ କି ଭଳିଆ ପଦକ୍ଷେପ ନେଉଛନ୍ତି, ଆମେ ବାରମ୍ବାର ଦେଖାଉଛୁ ଆପଣଙ୍କୁ। ତାହା କିପରି ଦେଖିବାକୁ ରହିଲା, ଆଗକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।